ନିଜ ନେତାଙ୍କ ପାଇଁ ଖୁଲମ ଖୁଲା ବାହାରିଲେ କର୍ପୋରେଟର। ବାପ ପୁଅଙ୍କ ବିରୋଧରେ ଆକ୍ସନକୁ ନେଇ ତାତିଲେ। ଏକାଠି ଇସ୍ତଫା ଦେବାକୁ 14 ସିଏମସି କର୍ପୋରେଟରଙ୍କ ନିଷ୍ପତ୍ତି। ବାକି କର୍ପୋରେଟରଙ୍କ ସହିତ ଡିଲ୍ କରୁଛନ୍ତି ଜଣେ ଟପ୍ ନେତା।
ଆଜ୍ଞା, ଆମ ପାଇଁ ପ୍ରଭାତ ବିଶ୍ବାଳ, ପ୍ରଭାତ ବିଶ୍ବାଳ, ସୌଭିକ ବିଶ୍ବାଳ ଆଗ, ତାପରେ ଆମ ଦଳ। ଆମେ ଆଜି ଦଳରେ ବିଜୁ ଜନତା ଦଳର କର୍ପୋରେଟର ହେଇଛୁ, ଠିକ୍ ଅଛି। ଆଉ ବର୍ତ୍ତମାନ ଷ୍ଟିଲ୍ ନାଉ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି, କାହା ପାଇଁ ଅଛୁ? ସଂଗଠନ କରିବା ଲୋକ କିଏ? ଦଳକୁ ଆଗକୁ ନେବା ଲୋକ କିଏ? ସେ ପ୍ରଭାତ ବିଶ୍ବାଳ।
କେବଳ ଜଣେ କର୍ପୋରେଟର ନୁହନ୍ତି, କଟକ ମହାନଗର ନିଗମର 14 କର୍ପୋରେଟରଙ୍କର ସମାନ ମତ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ ଓ ତାଙ୍କ ପୁଅଙ୍କ ପ୍ରତି ବିଜେଡି ଯେଉଁ ଆକ୍ସନ ନେଲା, ଆଉ ପରେ ବିଭିନ୍ନ ସ୍ଥାନରେ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହ କଡା ଟିପ୍ପଣୀକୁ ସହି ପାରୁନାହାନ୍ତି ସମର୍ଥକ। ଦଳୀୟ ଆକ୍ସନକୁ ଖୁଲମଖୁଲା ବିରୋଧ କରିଛନ୍ତି ସିଏମସିର 14 କର୍ପୋରେଟର। ଏଥିପାଇଁ ବିଜେଡିକୁ କଡା ଚେକ୍ ଦେବାକୁ କରିଛନ୍ତି ସାଂଘାତିକ ରଣନୀତି। ଖୁବଶୀଘ୍ର ପ୍ରଭାତଙ୍କ କ୍ୟାମ୍ପରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଏ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ଯାଉଛନ୍ତି। ଆଉ ଯଦି ଏହା ହେଲା, ତାହେଲେ ଖେଳ ପୁରା ବିଗିଡ଼ିଯିବ। ଏମାନଙ୍କର କହିବା କଥା, ଆମ ପାଇଁ ପ୍ରଭାତ ଆଗ, ବିଜେଡି ପଛ। ଦଳରେ ପ୍ରଭାତ ଅଲୋଡ଼ା ହେବା ଦିନଠାରୁ ସିଏମସି କାର୍ଯ୍ୟକ୍ରମରେ ମେୟର ଆମକୁ ଖୋଜନ୍ତି ନାହିଁ। ଏପରିକି ଦଳର ଜିଲ୍ଲା ସଭାପତି ମଧ୍ୟ କୁଆଡ଼େ ଏମାନଙ୍କୁ ଚିହ୍ନନ୍ତି ନାହିଁ ବୋଲି କହିଛନ୍ତି।
ଆଜ୍ଞା, ଚୌଦ୍ୱାର କଟକ ଆପଣ ଦେଖିବେ, 2 4 3 ଦିନ ଭିତରେ ଆମେ ବସିକି ସମସ୍ତେ ନିଷ୍ପତ୍ତି ନେଇଛୁ, ଯାହା ଡିସାଇଡ଼୍ କର। ମୁଁ ମୋ ନିଜ କଥା କହୁଛି, ଆମକୁ ଏତେ ମୋତେ ବାଧିଛି, ଏଇଭଳିଆ ଲିଡର ବିଜୁ ଜନତା ଥାଇ ଦଳକୁ ଯଦି ଆଗକୁ ନେଉଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କୁ ଯେଉଁ ଧିକ୍କାର କରି କୁହାଯାଉଛି ସୋସିଆଲ ମିଡ଼ିଆରେ, ଆଉ ମୁଁ ମୋ ତରଫରୁ କହୁଛି, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି।
କେବଳ ଆପଣ ନୁହଁ, ମୋଟ ଯାହା ଶୁଣିବାକୁ ମିଳୁଛି, ଅନ୍ୟ 14 ଜଣ ଯାକ ସମସ୍ତେ ଇସ୍ତଫା ଦେବାର ଶୁଣିବାକୁ ମିଳୁଛି।
ହଁ ଆଜ୍ଞା, ଏଇଟା ବି 100% ମୁଁ ଯେଉଁ କହୁଛି, ବ୍ୟକ୍ତିଗତ ମୋ କଥା, ମୁଁ ନିଜ କଥା କହୁଛି। ଆପଣ ତାଙ୍କ ସହିତ ବାଇଟ୍ ନେଇପାରିବେ ଧରିକି, ସେମାନେ ବି ସମସ୍ତେ ଡିସାଇଡ଼୍ କଣ, ପ୍ରଭାତ ବିଶ୍ବାଳ ପ୍ରତି ଯେଉଁ ଅନ୍ୟାୟ କରାଯାଏ, ସୌଭିକ ବିଶ୍ବାଳ ପ୍ରତି, ସମସ୍ତେ ଦରକାର ପଡ଼ିଲେ ଇସ୍ତଫା ଦେଇପାରିବେ।
ସେ ବି ଦଳୀୟ ମେୟର, କିନ୍ତୁ ଆମେ ଜାଣିବା ହିସାବରେ ସିଏ 4 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମକୁ କେବେ ଖୋଜି ନାହାନ୍ତି। ଦଳୀୟ କର୍ପୋରେଟର ସେ ଖୋଜନ୍ତିନି, ସବୁବେଳେ ବିରୋଧୀମାନଙ୍କ ନାଁ ବେଶୀ ନିଅନ୍ତି। ଦଳୀୟ କର୍ପୋରେଟର ଆମେ ବୋଧେ ତଳତଳିଆ କର୍ପୋରେଟର ବୋଲି ଭାବୁ ସବୁବେଳେ। ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହୋଇକି ଇସ୍ତଫା ଦେଇଦେବାଟା ଉଚିତ। ନାଇଁ, ଗ୍ରୁପରେ ଗୋଟେ ଲେଖା ମେସେଜ ଆସିଯାଉଛି, ଆମକୁ କୌଣସି ଫୋନ୍ କଲ୍ ଆସୁନି। କିନ୍ତୁ କୌଣସି କାର୍ଯ୍ୟକ୍ରମ ତ ଆଗରୁ ଆମକୁ ଖୋଜୁନଥିଲେ, ବର୍ତ୍ତମାନ କାହିଁ ଖୋଜୁ?
ସେପଟେ ବାକି ନିର୍ବାଚନ ମଣ୍ଡଳୀରେ ଗେମ୍ ପ୍ଲାନ୍ କରୁଛନ୍ତି ଭେଟେରାନ ନେତା ପ୍ରଭାତ ତ୍ରିପାଠୀ। ମେୟର ସୁବାସ ସିଂଙ୍କୁ ବିରୋଧ କରୁଥିବା କର୍ପୋରେଟରଙ୍କୁ ନେଇ ଏକ ଚେକ୍ ଦେବାକୁ ହୋଇଛି ଯୋଜନା। ସ୍କାନରରେ ଅଛନ୍ତି କଟକ ବାରବାଟୀର କିଛି କର୍ପୋରେଟର। ବର୍ତ୍ତମାନ କଟକ ମହାନଗର ନିଗମରେ ମୋଟ 59ଟି ୱାର୍ଡ ରହିଥିବା ବେଳେ ବିଜେଡିର 42 ଜଣ କର୍ପୋରେଟର ରହିଛନ୍ତି। ଯଦି 25ରୁ 30 ଜଣ କର୍ପୋରେଟର ଇସ୍ତଫା ଦେଉଛନ୍ତି, ତାହେଲେ ସିଏମସି ଭାଙ୍ଗିଯିବ, ଯାହାର ଏକ ବଡ଼ ପ୍ରଭାବ ପଡ଼ିପାରେ। ଏପରି ହେଲେ ବିଜେଡିକୁ ଏକ ଶକ୍ତ ଝଟକା ଲାଗିବ। ଅନ୍ୟପଟେ ମେୟର ସୁବାସ ସିଂ କହିଛନ୍ତି, ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି ସେମାନଙ୍କୁ ଦଳରୁ ବାହାର କରିଛନ୍ତି ନବୀନ ପଟ୍ଟନାୟକ। ଦଳରୁ କିଏ ଗଲେ କୌଣସି ଫରକ ପଡ଼ିବ ନାହିଁ। ବିଜେଡି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ କର୍ପୋରେଟର ଯୋଗ ନ ଦେବା ପ୍ରଶ୍ନରେ ସେ କହିଛନ୍ତି, କାହାର କ'ଣ ବ୍ୟକ୍ତିଗତ କାମ ଥାଇପାରେ, ତେଣୁ ଆସିନାହାନ୍ତି।
ଏ ଫେସ୍ ଦେଖନ୍ତୁ, ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯେଉଁମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡ଼ିର କିଛି ଫରକ ପଡ଼େ ନା। ଏଇ ଜଣେ ଦୁଇ ଜଣ ପାର୍ଟିରୁ ଚାଲିଗଲେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡ଼ିକୁ ଯେଉଁମାନେ ଦୁର୍ବଳ କରୁଛନ୍ତି।
କଟକ ରାଜନୀତିରେ ଦେଖାଦେଇଥିବା ବଡ଼ ହଲଚଲ ଆଗକୁ ବିସ୍ଫୋରଣ ରୂପ ନେବାକୁ ଯାଉଛି, ଯାହାକି ବିଜେଡିକୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।